ମାକୁ ତୋ ଦୀପ କାଇଁ ହେ? ତୋ ଦୀପ ତା ମାମା ଦୀପ, ତୋ ଦୀପ କାଇଁ? ସେଇଟା ତାର ନା। ତୋ ଦୀପ ଜାଳୁଛୁ?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି କ'ଣ? ଆଜି ତ ଶିବରାତ୍ରି। ଶିବରାତ୍ରି ପାଇଁ ମୁଁ ତ ପୁରା ରେଡ଼ି ହେଇସାରିଲିଣି। ସକାଳେ 4ଟାରେ ଉଠିକି ସବୁ କାମ ସାରିକି ଗାଈ ଘର ରୋଷେଇ ବି ସରିଯାଇଛି, କାହିଁକିନା ସେ ଖାଇକି ଦୋକାନକୁ ଗଲେ, ଛୁଆ ବି ଟ୍ୟୁସନ୍ରୁ ଆସିକି ଖାଇଲାଣି। ଆଉ ମୋର କାମ ପୁରା ସରିଗଲାଣି। ମୁଁ ଗାଧେଇକି ଠାକୁର ପୂଜା କରିକି ମନ୍ଦିର ପୁରା ବାହାରି ସାରିଲିଣି, ପୁରା ରେଡ଼ି। ମନ୍ଦିର ପାଇଁ ମୁଁ ସଜେଇ ଦେଇଛି ଡଲା, ଆପଣମାନେ ଦେଖିପାରୁଥିବେ। ଫୁଲ, ବେଲପତ୍ର, କଦଳୀ, ସେଉ, କାକୁଡ଼ି, ନଡ଼ିଆ, ଧୂପ, ଦୀପ ମୁଁ ପୁରା ରେଡ଼ି କରିଦେଇଛି। ଆଉ ସେକଡ଼ ମୋର ବି ଦୁଇଟା ଯା ବାହାରି ସାରିଲେଣି। ଆମେ ସବୁ ସାଙ୍ଗ ହେଇକି ଏବେ ମନ୍ଦିର ଯିବା। ମନ୍ଦିରରୁ ଆସିଲେ ତାପରେ ଘର କାମ ଆଉ ଯାହା କରିବା। ଏବେ ଚାଲନ୍ତୁ, ଆମେ ମନ୍ଦିର ଯିବା। ଘର ପାଖରୁ ମନ୍ଦିର 1 କିଲୋମିଟର ବାଟ। ଆଉ ଘରେ ତ କେହି ନାହାନ୍ତି। ଗେଟ୍ରେ ତାଲା ଦେଇକି ଯାଇତେ ହେବ। ରୁନା, ରୁନା ଲୋ, ଚାଲ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋ ସବାହ୍ୟାଭ୍ୟନ୍ତର।
ଲାଗିଯିବ ଲୁଗା ମୁଗାରେ।
ଧର, ଓମ୍ ଶ୍ରୀ ବିଷ୍ଣୁ ଗଙ୍ଗାଧ୍ୟାନି ସର୍ବଦେଭ୍ୟో ଆବାହୟାମି ଯତ୍ର କୁରୁକ୍ଷେତ୍ର ଗୟା ଗଙ୍ଗା ମହାଶିବରାତ୍ରି। ଚନ୍ଦନ ପିନ୍ଧ ସମସ୍ତେ, ଚନ୍ଦନ ପିନ୍ଧିନିଅ, ଚନ୍ଦନ ପିନ୍ଧିନିଅ।
ଆଉ ତମେ ପରା କହିଲ ବେଳତା ଆସିବ ବୋଲି।
ବେଳତା ପୁରା ଏଠି ଅର୍ଡର ହେଲା ଆଉ।
ନା, ଠିକ ଅଛି, ମୁଁ ତ ସେଇ କଥା କହୁଛି।
ହଁ, କହିଲେ ଯେ ନା ସକାଳୁ ଆସ, ତ ସେ କଥା ଯାହା ହବ ହବ, ଆଉ କିନ୍ତୁ ନହେଲେ ହବ।
ନା, ସେ କଥା।
ମୁଁ ଅଛି ଆଜି, ମାନେ ଫ୍ରି ଅଛି।
ହଁ।
ମୁଁ ତା ନାଁ ତ ସୁଖଦେବ ଲେଖା ହେଇଛି, ତୋର ଆଉ ଗୋଟେ ବାହାରି ପଡ଼ିବ।
ଲେଖା ହେଇଛି।
ଶୁକ୍ଲା ମାଝି, ଶୁକ୍ଲା ମହାଳିକ।
ଖାଲି ମାଗୁଛନ୍ତି ପଇସା।
ଜାଣିପାରିଲେନି କିଏ ଆମର ସାଇଟ୍ ଇଞ୍ଜିନିୟର, ଏଇ ଯେ ରୋଡ କାମ ହଉଛି, ଏଇ କାମ ଯୋଉ ନା।
କରୁଛନ୍ତି ମାନେ ଆମ ଗାଁ ପାଖାପାଖିରେ ଶିବ ମନ୍ଦିର। ମନ୍ଦିରଟି ଦେଖିଦିଅନ୍ତୁ। ଆମେ ପଳେଇ ଆସିଛୁ ପୁରା ଜାଳିବା ପାଇଁ ଦୀପ। ତ ରାତି ଏବେ ହେଇଗଲାଣି ପ୍ରାୟ 11ଟା ପାଖାପାଖି। ଆମେ ବି ଅଛୁ, ଦୀପ ଉଠିଲେ ଆମେ ଯିବୁ। ସମସ୍ତେ ବି ଅଛନ୍ତି, ଦେଖିଦିଅନ୍ତୁ ପୁରା। ଘରଣୀ ବି ସେଠି ଜାଳୁଛନ୍ତି। ଯାହା ଆପଣମାନେ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଏମିତି ଆପଣମାନଙ୍କୁ ଭିଜୁଆଲ୍ କିଛି ଦେଖେଇ ପାରୁଛୁ। ଆଉ ସେତିକି ସାହସ ଆଉ ବିଶ୍ୱାସ ଆମ ଉପରେ ରଖନ୍ତୁ, ଆମକୁ ଆଶୀର୍ବାଦ ବି କରନ୍ତୁ ଯେ ଆମେ ପ୍ରତ୍ୟେକ ବର୍ଷ ଆପଣଙ୍କୁ ଦେଇପାରିବୁ କି ନାହିଁ। ଆଉ ସେ ଶିବଙ୍କ ପାଖରେ ଏତିକି ହିଁ ଅଳି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ। ଆଉ ଆପଣମାନେ ଦେଖିପାରୁଛନ୍ତି ମାନେ କେତେ ଅନିଦ୍ରା ହେଇକି ଆଉ ଭାଇ ଭଉଣୀମାନେ ଆଉ ମା ମାଉସୀ ଭାଉଜମାନେ ଟୋଟାଲି ଜାଗର ଜାଳୁଛନ୍ତି, ବହୁତ ବି ଖୁସି ମନେ କରୁଛନ୍ତି। ଆଉ ଟୋଟାଲି ମାନେ ଆପଣଙ୍କ ଦେଖିଦେଲି ଆମ ଏରିଆରେ ମନ୍ଦିର, ଏପଟେ ମନ୍ଦିର ଅଛି, ଏପଟେ ଗୋଟେ ସାଇଡ଼୍ ଦେଖିଦିଅନ୍ତୁ ମନ୍ଦିର। ଆଉ ସେତିକ ହିଁ ଭରସା ବିଶ୍ୱାସ ହିଁ ଆମ ଉପରେ ରଖନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଦେଇପାରିବୁ କି ନାହିଁ, ପ୍ଲସ୍ ଆପଣମାନେ ସମସ୍ତେ ହିଁ କମେଣ୍ଟରେ ଆଜିକା ପାଇଁ ଶିବରାତ୍ରି ବା ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଜାଗର କହନ୍ତି ଯେ ସମସ୍ତେ ଲେଖିଦିଅନ୍ତୁ ଶିବରାତ୍ରି ବା ଜାଗର। ଏଇଠି ବସିଛ? ହଁ, ଏଇଠି ବସିଛ। ଜୀବନ ରହିବ, ଜୀବନ ରହିବ।
Hello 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 hello.
ଆସିଲୁ ଦୀପ ଜାଳିକି, ପ୍ରାୟ ରାତି ପାଇ ପାଇ ଆସୁଛି। ଆମେ ଏବେ ଚାଲିଛୁ ପ୍ରାୟ ଘରକୁ, ଆପଣମାନେ ଦେଖିପାରୁଥିବେ। ଆଉ ରାତି ପୁରା ପାଇ ପାଇ ଆସୁଛି, କେମିତି ପହଞ୍ଚି ଗଲୁଣି ଘର ପାଖାପାଖି। ଟର୍ଚ୍ଚ ବି ଧରିକି ଆମେ ଆସିଥିଲୁ ଆଉ ଚାଲିଛୁ, ଏବେ ରାସ୍ତାରେ ଚାଲିଛୁ, ଆପଣମାନେ ଦେଖିପାରୁଥିବେ।
ଠାକୁର କାହିଁକି ଆଉ ସେ ପଟିଆଟା ମାଉତି।
ସେ ତ ଶୀତ ନେଉଛି ନା, ସେଟା ଘୋଡ଼େଇ ପକେଇଲୁ, ଘୋଡ଼େଇ ପକେଇ ଗଲା। ଆମର ପୁରୀ କାହିଁକି ହେଉଛି କନି? ଆମ ଘରକୁ ଆସିବ ଭାଇ ତା ସାଙ୍ଗ, ସେଇଥିପାଇଁ ପୁରୀ ହେଉଛି, ବୁଝିଲୁ? ପୁରା ମାନେ ଓଡ଼ିଆ ଘରର କାଠ ଭାଡ଼ି ଚୁଲିରେ ଦେଖାଉଛି, ଗ୍ୟାସ୍ରେ ହେବନି। ଓଡ଼ିଆ ଘର ଏର କରିବା କଥା। ଶୁଣ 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 ଶୁଣ, ହେଇ ଜାଣିପାରୁଛୁ ନା କିଛି? କିଛି କହିନି, ଜାଣିପାରୁନା। ଓଡ଼ିଆ ଘର ଯେଉଁମାନେ ମାନେ ପୁରା ଗାଁ ଗହଳିର ଦେଖିବ, ତାଙ୍କର ଭାଡ଼ି ଥିବ, କାଠ ଥିବ, ଆଉ କାଠ ପକେଇକି ଏରା ସବୁ ପୁରୀ କରୁଥିବେ। ଆଉ ତମର ଗାଁ ଗହଳିରେ ତମର ଗ୍ୟାସ୍ ଅଛି, ଗ୍ୟାସ୍ରେ କରିଦେଉଛ ସାଙ୍ଗେ ସାଙ୍ଗେ।
ତମର ଗାଁ ଗହଳି ନୁହଁ?
ନା, ତାଙ୍କର ଟାଉନିଆ, ଆମର ଗାଁ ଗହଳି। କିଏ ଜାଣେ?